କାନ୍ଦୁଛି, ସିଏ ଖାଉଛି ଦେଇକି ଖାଇ ଖାଇକି ଫୁଡ ପଏଜନ।
ମୋ ଗେହ୍ଲି ମାମା। ଏଟା ଚାଲନ୍ତୁ ଆପଣଙ୍କ ମାମାକୁ ଦବା। ମାମା, ବଢିଆ ଅଛି। ମ୍ୟାଙ୍ଗୋ।
କିସ ହଉଛୁ? ଏତେକା ମାଛ ଅଛି, ଖାଉନ। ମାଛ ଭଜା ଖାଇବ, ସେତେବେଳୁ ରହିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଶାଶୁ ବୋହୂ ହାଣ୍ଡିଶାଳ। ଚାଲନ୍ତୁ, ଆଜି ରାଜା ମାଛ ଆଣିଛି ଆଉ ମାଛରେ କ'ଣ କ'ଣ ହଉଛି ଆଉ ଚାଲନ୍ତୁ ଦେଖିବା। ଆଜି ହବ ଚୁଲିରେ ରନ୍ଧା, ଚୁଲି। ହଉ ଚାଲନ୍ତୁ, ମାଛ କ'ଣ କ'ଣ ରାଜା ଆଣିଛି ଦେଖିବା। ଚାଲନ୍ତୁ ସେଠି ଧୋଇବା, ଦେଖେଇବା। ସେଗୁଡ଼ା ଆଣିଛି ଚିଙ୍ଗୁଡ଼ି। ମେଘା, ଏଥିରେ କି କଲେ ଖାଇବୁ? ହଉ, ଏଇଟା କ'ଣ ଅଛି ଦେଖିବା। ୱାଓ, ଖାଲି କଡ଼କଡ଼ିଆ ଭଜା ହବ, ଖିଆ ହବ ନା କି? ଏଟା ଭାକୁର। ତ ଚୁଲି ତ ଲଗା ହେଇଗଲା ଏବେ। ତ ଚାଲନ୍ତୁ ଏବେ ମାଛ ଭାଜିବା। ତାହେଲେ ମେଘା ପୁରା ମାଛ ମୁଢି ଖାଇବ। ଚାଲ।
ମାମା ପାଇଁ ଫେନ୍ ଦଉଛି, ଲାଗିଲା ଫେନ୍ ଦେଇଛି।
ଲୁଣ ଦେଇଦବା, ହଳଦୀ। ମେଘା, ଟିକେ ତେଲଟା ପକେଇଦେ ନା। ଟିକେ ଭେସକା ଦେଇଦେ। ଦେଖନ୍ତୁ, ମାଛ ଭଜା ଚାଲିଛି। ଆଉ ଜଣେ ବେଲା ରେଡି କରିଦେଇ ସାରିଲାଣି ଖାଇବ ବୋଲି। ମାଛ କରେଇରେ ପଡତେ ନାହିଁ, ସେ ଖାଇବ। ଆଉ ଜଣେ ବିଲେଇ ଖାଇବ ବୋଲି କେମିତି ଆଣିଛି ଦେଖନ୍ତୁ, ମୁଢି, ବିଲାତି ଆଳୁ, ମାଛ ଭଜା ଖାଇବ। ସେତେବେଳୁ ରହିଛି, ମାଛ ଭାଜିଲେ ମୁଁ ଖାଇବି। ତ ମାଛ ଦିଆହବନି, ସେଗୁଡ଼ା ଦେଇ ଖାଇଦେ। ଦେଖନ୍ତୁ, ମାଛ ଭଜା, ମୁଢି, ଆଳୁ ବିଲାତି, କଞ୍ଚା ଲଙ୍କା, ପିଆଜ ଚକଟା। ବର୍ଷା ଏମିତି ଖାଇତେ ଭଲ ପାଏ। ଦେଖିଲା ବେଳକୁ ସିଏ ତ ରହୁନି।
ତୁ ଆଉ ଇମୋସନାଲ ହୁଅନି। ଆରେ, କାନ୍ଦିବାର କିଛି ଅଛି?
ସେ କିସ ହଉଛୁ? ଏତେକା ମାଛ ଅଛି, ଖାଉନ। ଛଡାର ପଡା କେନେ ରହୁଛନ୍ତି? ଧନ୍ୟ ବାବା ରାଜା। ହଉ, ସେ ଖାଉ, ମୁଁ ତୋତେ ଆଉ ଗୋଟେ ଦଉଛି।
ଆଉ ଦେ ମତେ।
ହୁଁ। କେମାନେ କେମାନେ ମାଛ ଝୋଳ ଖାଇବ, ଚାଲି ଆସ। ଚିଙ୍ଗୁଡି ଛଡଉଛି, ଚିଙ୍ଗୁଡି। ଆଳୁ ଗାତ ହେଇଗଲାଣି, କାଢିଦବା ଏଥର। ତ।
ମାଛ ଭାଜି ସାରିଲା ପରେ ଆଳୁ ତ ଭାଜି ଦେଇଥିଲି। ଏଠି ମସଲା କଷିବା ପାଇଁ, ଯେହେତୁ ମୁଁ ଆଇଁଷ ହାତ ହେଇଥିଲି, ସେ ମେଘାକୁ କହିଲି ଟିକେ ତେଲ ପକାଇବା ପାଇଁ, ଆଉ ସେ ତେଲରେ ଟିକେ ଫୁଟଣ ବି ପକାଇଦେଲା। ଆପଣମାନେ ଯଦି ତରକାରୀରେ କଲର୍ ପାଇଁ ଚାହୁଁଛନ୍ତି, ଆଉ ସେଇ ତେଲରେ ଟିକେ କାଶ୍ମୀର ଲାଲ ମିର୍ଚ ପକାଇଦେବେ, ଦେଖିବେ କେତେ ସୁନ୍ଦର କଲର୍ ଆସିବ। ତ ତେଲରେ ଫୁଟଣ ଆଉ ଲଙ୍କା ଦେଇ ସାରିଲା ପରେ ମୁଁ ଏଇଠି ପିଆଜ, ଅଦା, ରସୁଣ ପେଷ୍ଟଟା ଦେଇଦେଇଛି। ଆଉ ଯେହେତୁ ସେପଟେ ଗ୍ୟାସ୍ରେ ଭାତ ବସିଥିଲା ଆଉ ମେଘା ତ ପଳେଇଥିଲା, ସେଥିଲାଗି ଆମ ସାର୍ଙ୍କୁ ମୁଁ ଏଠି କାମରେ ଲଗେଇ ଦେଇଛି। ତ ଏଥିରେ ମୁଁ ଯେମିତି ସାଧାରଣ ମସଲା ଦେବା କଥା ଦେଇଛି ଆଉ ତାପରେ ଟିକେ ଫିସ୍ ମସଲା ଦେଇଦେଇଛି। ଆଉ ଏମିତିକା ଆପଣମାନଙ୍କ ସ୍ୱାମୀମାନେ ଆପଣଙ୍କୁ ରୋଷେଇରେ ହେଲ୍ପ କରନ୍ତି ନାହିଁ, କମେଣ୍ଟରେ ନିହାତି ଜଣାଇବେ।
ତ ମାମା କହିଲେ ତରକାରୀରେ ପଡ଼ିବ ଆମ୍ବ। ଚାଲନ୍ତୁ କଞ୍ଚା ଆମ୍ବ ତୋଳିବା। କୋଉ ଆମ୍ବଟା ଭଲ ଦେଖାଯାଉଛି କୁହ?
ଏଇଠି ତ ମୁଣ୍ଡ ଉପରେ ଯୋଉଟା ଅଛି।
ଏଇଟା?
ସେଇଟା ନାହିଁ।
ଏଇଟା, ଏଇଟା ନିହି ନିହି କିଡ଼ି ଡିଙ୍କିଡ଼ି। ମ୍ୟାଙ୍ଗୋ ପୁରା ଡାଇରେକ୍ଟ ଗଛରୁ ଆସିଲା, ତରକାରୀରେ ପଡ଼ିବ, ତାପରେ ଖାଇଦବା। ଆଉ ଏଇଟା ଚାଲନ୍ତୁ ଆପଣଙ୍କ ମାମାକୁ ଦବା। ମାମା, ଦେଖନ୍ତୁ ଗୋଟେ ବଢିଆ ଜିନିଷ। ଏଇ ଆମ୍ବ ପକେଇକି ମାଛ ଝୋଳଟା ବଢିଆ ସେ କରନ୍ତୁ।
ହଉ, ତାହେଲେ ଏଇଟାକୁ ଟିକେ କାଟିଦେବ।
ଆଜ୍ଞା ମାମା, ଠିକ ଅଛି, କାଟିଦେବି।
ଦେଇଦବା।
ଆଳୁ ପଡ଼ିଲା ବର୍ତ୍ତମାନ। ମାମା, ଆମ୍ବଟା କାଟି ଆଣିଛି ହେଲା।
ଆମ୍ବ କାଟିକି ଆଣିଛନ୍ତି, ଖାଇସାରିଲୁଣି ନା? ଖଟା ଲାଗୁନି? ବହୁତ ଖଟା। ପାଟି ଭିତରେ ଯାଉଛି।
ବଢିଆ।
ତରକାରୀ ପଡ଼ିଲେ ଠିକ ହେଇଯିବ।
ବଢିଆ ଅଛି।
ବଢିଆ ଲାଗୁଛି। ତ ମୁହଁଟା ଏମିତି ଗୋ କରୁଛୁ କଣ? ବଢିଆ ଲାଗୁଛି।
ହଉ ବଢିଆ। ତାପରେ ମାମା ଏଠି ଗୁଦ ଗୁଦ କିନା ପାଣି ଢାଳିଦେଲେ, ଦେଖିପାରୁଥିବେ।
ଗୁଦୁ ଗୁଦୁ କି?
ଆପଣଙ୍କ ଘରେ ଯଦି ବେଶକା ଲୋକ ଥିବେ, ବେଶୀ ପାଣି ଦେବେ। ଆମ ଘରେ ଟିକେ ଲୋକ, ଆମେ ଢମେ ପାଣି ଦଉଛେ। ଆପଣ ଆପଣଙ୍କ ମନ ମୁତାବକ କରିବେ କିସ କରି ପାଣି ବି ଦେଇପାରିବେ।
ଦେଇକି ଆମ୍ବୁଲ ଆମ୍ବ ପକେଇକି ଚାଟୁଥିବେ।
ହଁ, ମୁଁ ଏଇ ଆମ୍ବଟାକୁ ଏବେ ବି ଖାଉଛି ସାଙ୍ଗମାନେ। ତ ଖଟା ବଢିଆ ଲାଗୁଛି। ତାପରେ ମାମା ଭଳିଆ ଗୁଦଗୁଦିଆ ଜାଳ ଦେବେ, ଯେମିତି 2 ମିନିଟ ଟକାଟକ ଫୁଟି
ଫୁଟିବ ନା। ଆଉ ବସିଥିବ, ଫୁଟୁଥିବ, ଯେ ଶୀଘ୍ର ଫୁଟିଯିବ ସେ ଶୀଘ୍ର।
ଏଇ ବାହାରେ ଯେମିତି ଖରା ହଉଛି, ଇଏ ସେମିତି ଗୁଦଗୁଦିଆ କି ଫୁଟଉଛନ୍ତି ଜାଳଟା। ଗୁଣ୍ଡି ବଗୁଲି ଆଇଲେ। ଇଏ ହଉଛନ୍ତି ଆମ ଗାନ୍ଧାରୀଙ୍କ ପୁତ୍ର। ଦେଖିପାରୁଥିବେ ଏଇଠି ଗାନ୍ଧାରୀଙ୍କ ପୁତ୍ର କେମିତି ଜାବ ଦେଇଦେଲେ। ଯେମିତି ଗୁଦଗୁଦିଆ ଫୁଟିବା କଥା, ତାଠୁ ବେଶୀ ମାନର ଫୁଟିବ। ଏମିତି ଫୁଟିବ, ଏମିତି ଫୁଟିବ, ଫୁଟାଟା ଚାରିଆଡେ ବାସିବ।
ତ ମୁହଁରେ ବି ଫୁଟିଯିବ।
ଲାଇଭ କମେଣ୍ଟ୍ରି ଯଦି କେହି ଶିଖିବ, ମୋ ପାଖକୁ ଚାଲି ଆସ, ମୁଁ ଶିଖେଇବି।
ମୁଁ ଏଇଠି କିସ ମଜାକ କରୁଛି ବସିକି ନ ଶୁଖେଇକି?
ଆଜିକାଲିକା ପୁଅ ଗୁଡା
ପାଛିଆ ଫୁଟା କାଢିକି ରଖିଦେ, ମୁଁ ଶୁଖେଇଦେବି। ଆଜିକାଲି ତ ନିଜ କାମ ନିଜେ କରିବ।
ଆଜିକାଲିକା ପୁଅ କା ଭଲ ନାହିଁ, ବୋଉ କା ଭଲ ନା ମାମା?
ଏଇଟା ଭଲ।
କେହି କା ଭଲ ନାହିଁ। ଦେଖିପାରୁଥିବେ ଏଇଠି ଆମ ସୂଚି କହୁଛନ୍ତି କେହି ବି ଭଲ ନୁହେଁ। ଆଉ ଦେଖନ୍ତୁ, ଆଉ ଏଇଠି ଦେଖିପାରୁଥିବେ ଏଠି ଆମ୍ବର ଅବସ୍ଥା କଣ କରିଛି ମୁଁ।
ମତଲବୀ ହେ ଲଗି।
ଆହୁରି ଅଛି ତା ସାରାଂଶ ବାକି। ଆସିଗଲେ ଗୁଣ୍ଡି ଗୋଟେ କୁନି ପ୍ୟାଣ୍ଟ ପିନ୍ଧିକି। ଆଜିକାଲି ପୁଅ ମାନେ ଡର ଭୟ ଅଛି? ଏ ଯେ କଟି ପ୍ୟାଣ୍ଟ ପିନ୍ଧୁଛ, କେ ଝିଅ ଯଦି ପାରେଇଗଲା, ଲାଇନ ମାରିଦେଲା, କିସ ହବ ଜାଣିପାରୁଛ ଅବସ୍ଥା? ରାତାରାତି ଟେକିକି ନେଇଯିବେ ତମକୁ ଗୁଣ୍ଡି, ବୁଝୁଥିବ। ହଁ, ସେଇଟାକ ହଲୁଥିବ। ହଁ, ହେଇଛି। ରାତାରାତି ଗୁଣ୍ଡା ଲଗେଇକି ଟେକି ନେବେ ଆଜିକାଲି ଝିଅମାନେ। ଏଇଠି ଦେଖିପାରୁଥିବେ, ଏଇ ଯୋଉ ମାତା ଗାନ୍ଧାରୀ ନିଆଁ ବି ଲଗେଇ ପାରୁନାହାନ୍ତି ଚୁଲିରେ ଠିକ ସେ, ଧୂଆଁ ଫୁଆଁ କରିକି ଛଇଲାଟ।
ମାଛଟା ଯେ ଭାଜିକି ଦେଲି, ଖାଇଲା କିଏ? ଚୁଲି ଯଦି ନ ଲଗେଇଲି, ଗ୍ୟାସରେ ଭାଜୁଥିଲି ଏଠି।
ଆପଣ ପେପର ଜଳେଇକି ରାନ୍ଧିଲେ।
ପେପର?
ହଁ, ପେପର।
ଜଳେଇ ମତେ ମାଛ ଭାଜିକି ଦବୁ ତ?
ଦେବି।
କୁଇଣ୍ଟାଲ ଖଣ୍ଡେ ପେପର ଜାଳିଦେଲି।
ଦେଖିପାରୁଥିବେ ମା ପୁଅର କେତେ ମୁହଁ, 365 365। ଗୋଟେ ଏକା ଝିଅ ପାଇଲେ କି ନାହିଁ, ତା ଉପରେ ଦୁରୁପଚାର ଷ୍ଟାର୍ଟ କରିଦେଲେ।
ବାରିବୁନି, ଆମେ ମା ପୁଅ ଯେତେବେଳେ ହେଇଯିବ।
ମୋ ମା ବାବା ଏତେ ମୁହଁ ମତେ ଶିଖେଇନି।
ନା।
ଆପଣ ତ ଇନଷ୍ଟଲ କରିଦେଇଛନ୍ତି ମୁହଁଟା ସେଇଠି। ଏତେ ମୁହଁ ସେ ବରର ମୋର ଆଉ କହିବାର ନାହିଁ, ବହୁତ ମୁହଁ। ଦେଖିପାରୁଥିବେ, ଇଏ ହଉଛନ୍ତି ସେଇ ମହିଳା ଯିଏକି ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, କିନ୍ତୁ ଗୋଟେ ମୁହଁ ଖୁରିଆ ପୁଅଟା ଜନ୍ମ କରିଛନ୍ତି, ଯିଏକି 24 ଆୱାର୍ସ ଦିନ ରାତି ମତେ ଥୁଟାଏ।
ଭାରି ଗୋଟେ ବଡ ଲୋକଟେ।
ଚାଲନ୍ତୁ, ଆମ୍ବ ଟାକୁଆଟାକୁ ଆହୁରି ଖାଇଦବା। ଆଉ ଏଇଠି ଦେଖିପାରୁଥିବେ ବଳଭଦ୍ର ସୁଭଦ୍ରାର ଯୋଡି। ଏ ଚୁଲିଟାକୁ କେତେବେଳେ ମାଡ଼ କିଏ ଗୋଟେ ମାରିବ ସେ ନଳି ବୁଣ୍ଡାର, ମୁଁ ଦେଖୁଛି ସେଇଟା ଅପେକ୍ଷାର।
ହାବାଟା ଦଉଛି ବୋଲି ସେ ଲାଗି ମାନେ ଲିଭି ଯାଉଛି।
ବାପ ଘରୁ କିସ ଶିଖିକି ଆସିଛନ୍ତି?
ମୋ ବାପ ଘରେ ସବୁ ଶିଖିକି ଆସିଛି।
ଦେଖିଲା ଚୁଲି ଜଳେଇ।
ନା, ତୁମ ବାପ ଘରେ ତ ସବୁବେଳେ ଚୁଲି ଜାଳୁଥିଲା, ତୁ ତ ବିଲକୁଲ ଚୁଲି ଲଗେଇ ବି ପାରୁନୁ। ମୁଁ ତ ଜାଳିକି ମାଛ ଭାଜିକି ତୋତେ ଦେଇଦେଲି। ଏତେ ମୁହଁକରିଆ ବୋହୂ।
We are Gen Z.
କାହାକୁ ଏମିତି ମୁହଁକରିଆ ବୋହୂ ନା।
We are Gen Z. ଆମକୁ ଏସବୁ ଜଣା ନାହିଁ। ଆପଣ ଟିକେ ବେଶୀ ଭାବୁଛନ୍ତି। We are Gen Z.
ତୁମେ ଜେଞ୍ଜି ହେଇକି ନାଅ, ତୁମେ ଏଇନା ମୋଦିଜୀ ହେଇଯାଇଛ।
ମୋର ମୁଟିଜି ହୁଏ, ମୋର ଜେନଜି ହୁଏ। ଦେଖିବ, ଏଇନା ଉଠିକି ଯିବି, ଡର ଭୟ କିଛି ନାହିଁ। ଆଜିକାଲିକା ଯୁଗର ସ୍ୱାମୀ ମାନେ ଡର ଭୟ କିଛି ରଖୁନାହାନ୍ତି। ଆଗରୁ ମୋ ମାମା କେମିତି ଡରେଇକି ରଖୁଥିଲେ, ମୋ ବାବାକୁ ପଚାରନ୍ତୁ ଏଇଠି କହିବେ ସେ। ବାବା ଡରେଇକି ରଖିଥିଲେ ନା? ବାବାକୁ ଡରେଇକି ରଖୁନଥିଲେ? ବାବା ଡରୁଥିଲେ? ହଁ, ଡରେଇବା ଦରକାର କିଛି, ଦେଖିକି ଡରି ଯାଉଥିବେ। ଜେଜେମା ଯେତେବେଳେ ବାହା କରି ଏମିତିକା ଏ ଲା ଲା ଲା। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଯେତେବେଳେ ଜେଜେମା ମାମାକୁ ବୋହୂ କରିକି ଆଣିଥିଲେ, ତାଙ୍କ ନାଁ କଣ ଦିଆହେଇଥିଲା ଜାଣିଛନ୍ତି? ଜାପାନୀ ଗୁଡିଆ। ଜାପାନୀ ଗୁଡିଆ ବ୍ୟାଟେରୀ ଦେଇଦେଲେ, ଜାପାନୀ ଗୁଡିଆ ପୁରା ଚାଲିଲା ଥରେ।
ବହୁତ ଖାଇ ମୋବାଇଲଟା ଅଫ୍ କରିସାରିଲା ପରେ ବହୁତ ଖାଇବୁ ତୁ, ବୁଝିଲୁ?
ମତେ ଲାଗୁଛି ସାଙ୍ଗମାନେ, ଆଜି ପାଣିପାଗ ମୋର ଠିକ ନାହିଁ, ବହୁତ ବକା ଶୁଣିବି। ଆପଣମାନେ ରଖନ୍ତୁ, ବହୁତ ଗେଜର ଗେଜର ହେଲି ମୁଁ। ଲାଇଟଟା ଇନଷ୍ଟଲ କରିବି। ଦେଖିପାରୁଥିବେ ସାଙ୍ଗମାନେ, ମାମା କେମିତି ଏନା ଭିଡିଓ ବନେଇବେ। ମୋ ଗେହ୍ଲି ମାମା।
ଆଳୁ ଝୋଳରେ ତ ଆମ୍ବ ପଡ଼ିଗଲା, ଖାଲି ଟିକେ ଫୁଟି ଆସିଲେ ମାଛ ଦେଇଦବା, ଦେଲେ ହେଇଯିବ ମାଛ ତରକାରୀ ରେଡି।
କିଛି ଆସେନି, କିଛି ଜାଣିନାହାନ୍ତି, ଯାହା ତା ତରକାରୀ କରୁଛନ୍ତି।
ହଉ, ଠିକ ଅଛି, ମୋର ଜାଣିନି।
ଏଗା ଖାଇଲେ ଫୁଡ ପଏଜନ ହେଇଯିବ।
ହଉ, ହେଇଯାଉ। ତୁ ଖାଇ ଖାଇକି ଫୁଡ ପଏଜନ ହେଇଛି ଯେମିତି ଖାଇ ଦେଖ ସମସ୍ତେ।
ମୁଁ ଖାଇକି
ମାନେ ବାହାଘର ପାଖରୁ ଆସିଲା ପାଖରୁ ମୋର ମୁଁ ରାନ୍ଧୁଛି, ସିଏ ଖାଉଛି, ଦେଇକି ଖାଇ ଖାଇକି ଫୁଡ ପଏଜନ।
ମୁଁ କିଛି କହିତେ ଚାହୁଁନି ମାମା, ମୁଁ କିନ୍ତୁ ଖାଇସାରିଲା ପରେ ଝାଡା ଯାଏ ସବୁ।
ହଁ, ଝାଡା ଯାଇ ଯାଇକି ଏମିତିକା ଶରୀର କରିଦେଇଛୁ ଆଉ। ତ ଚାଲନ୍ତୁ, ହେଇଗଲାଣି ତ, ମାଛ ପକେଇଦବା ଏବେ।
ରିଙ୍ଗା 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 ରିଙ୍ଗା।
ଆଉ ଟିକେ ଫୁଟିଗଲେ କାଢିଦବା। ତ ଆଜି ଭାତରେ ହେଇଛି ତ ମାଛ ଝୋଳ ଆମ୍ବ ପଡ଼ିକି, ଆଉ ଏଇଟା ହେଇଛି ଚିଙ୍ଗୁଡ଼ି ଭଜା, ଏଇଟା ମାଛ ବିହନ ଆଉ ଅନ୍ତ ଭଜା ହେଇଛି, ଆଉ ଏଇଠି ହେଇଛି ବାଇଗଣ ପୋଡ଼ା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ତରକାରୀ। ସମସ୍ତେ ଥରେ ଥରେ ଏମିତିକା ମାଛ ଝୋଳରେ ଆମ୍ବ ପକେଇ ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ନିହାତି କହିବେ। ଆମ୍ବଟା ତ ବହୁତ ବଢ଼ିଆ ହେଇଛି, ମୁଁ କରିଛି ବୋଲି କହୁନି, ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଖାଇଦେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।